ଭାଇନା, ପାନ 10 ଟଙ୍କା ଭାଗି ଦିଅନ୍ତୁ ଆଉ ଚା ଟିକେ ଦିଅନ୍ତୁ। ଆଉ ହ୍ୟାଲୋ, ଆଜ୍ଞା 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 ଆଜ୍ଞା।
ଆରେ, ଏଇଟା ତ ସେଇ ଗାଡ଼ି ନମ୍ବର। ଏଇ, ଏଇଟା ହଉଛି ସେଇ ଗାଡ଼ି। ଗାଡ଼ିକୁ ଜବତ କର।
କ'ଣ ହେଲା ମ୍ୟାଡ଼ାମ୍? ମୁଁ କ'ଣ କଲି?
ତୁ କ'ଣ କଲୁ? ହଁ, ଯଦି ତୁ କିଛି କରିନୁ ତାହେଲେ ପଳଉଥିଲୁ କ'ଣ ପାଇଁ? ହଁ, କ'ଣ ପାଇଁ ପଳଉଥିଲୁ? ଏଇ, ସତ ସତ କରି କହ, ଏ ଗାଡ଼ିରେ କ'ଣ ନେଇକି ଯାଉଛୁ କହ।
କିଛି ବେଆଇନ ଜିନିଷ ନାହିଁ ମ୍ୟାଡ଼ାମ୍।
ମୁଁ ତତେ ଅନ୍ ବ୍ୟାଣ୍ଡ କଥା ପଚାରିଥିଲି? ହଁ, ତତେ ଯେତିକି ପଚାରିଲି ସେତିକି କହ, ଏ ଗାଡ଼ିରେ କ'ଣ ନେଇକି ଯାଉଛୁ? ହଁ, ଆ ଦେଖା, ଚାଲ, ସେ ଗାଡ଼ିରେ କ'ଣ ରଖିଛୁ ଦେଖ। ଖୋଲ, କ'ଣ ଅଛି ଆ ଭିତରେ ଦେଖା, ଖୋଲ।
ଇନ୍ସପେକ୍ଟର ବାନି।
ସାର୍, ଏ ଗାଡ଼ିରେ ସନ୍ଦେହଜନକ ଜିନିଷ ଚାଲାଣ ହେଉଛି।
ବାନି ସାହୁ, ମୁଁ ତମକୁ କ'ଣ କହିଥିଲି? ସ୍କୁଲରେ ଡ୍ୟୁଟି କରିବା ପାଇଁ। ତମେ ସ୍କୁଲରେ ଡ୍ୟୁଟି ନ କରିକି ଏଠି କ'ଣ କରୁଛ?
Inspector, you have to listen.
Yes, I am listening to you. ମୁଁ ତ କହୁଛି ଏ ଗାଡ଼ିରେ ସେମିତି କିଛି ବି ଜିନିଷ ନାହିଁ, ତମେ କ'ଣ ବୁଝିପାରୁନ?
Okay, try to understand me sir. ଏଥିରେ ଖବର ମିଳିଛି କିଛି ନା କିଛି ସନ୍ଦେହଜନକ ଜିନିଷ ଚାଲାଣ ହେଉଛି।
ଆରେ, ଏ ବାନିଟା କିଛି ବୁଝେନି ବୋଧେ, ଏତେ ଜିଦିଆ କ'ଣ?
ସାର୍, ମୁଁ ମୋ ଇନଭେଷ୍ଟିଗେସନ ଭିତରେ ସବୁ ପ୍ରକାର ବେଆଇନ କାମ ଉପରେ ନଜର ରଖୁଛି ଆଉ ତା ସହିତ ମୁଁ ମୋ ଡ୍ୟୁଟି ବି କରୁଛି। ଆଉ ଏ ପେଟି ଖୋଲିଲେ ସବୁ ଜଣା ପଡ଼ିଯିବ ସତ କ'ଣ ଆଉ ମିଛ କ'ଣ।
ଓକେ, ଆଗରୁ କହିବା କଥା ନା। ଏଇ ଯା, ଖୋଲ, ଯାଇକି ପେଟି ଖୋଲ।
ଆମ ଦୁଇ ଜଣଙ୍କୁ ଏବେ ଯିବାକୁ ହବ। ଆମେ ବାସ୍ ଖାଲି ଦେଖିବାକୁ ଆସିଥିଲୁ ବାନି ଅପା ଆଉ କାର୍ତ୍ତିକ ଭାଇଙ୍କର କିଛି ହେଇନି ତ। ଆକ୍ଚୁଆଲି ଘର ପୋଡ଼ିଯିବା ଖବର ଶୁଣିକି ଆମେ ଦୁଇ ଜଣ ବ୍ୟସ୍ତ ହେଇଯାଇଥିଲୁ।
ବାନି ଅପା ବୋଧେ କିଛି କାମରେ ବ୍ୟସ୍ତ ଅଛନ୍ତି, ସିଏ ଆମ କଲ୍ ରିସିଭ୍ କରୁନାହାନ୍ତି। ଆମେ ସନ୍ଧ୍ୟାବେଳେ ଆସିଲେ ବାନି ଅପାକୁ ଦେଖା କରିବୁ।
ଆରେ ମା, ତମେ ଆଉ ସନ୍ଧ୍ୟାବେଳକୁ କାହିଁ କଷ୍ଟ କରି ଆସିବ କହିଲ? ଏ ଆମ କାର୍ତ୍ତିକ ପୁରା ବୋହୂ ପିଲାକୁ ନେଇକି ଯିବ ଘରକୁ, ସେଇଠି ତମର ଦେଖା ହେଇଯିବନି? ନୂଆ ନୂଆ ବାହା ହେଇଛନ୍ତି, ପରସ୍ପର ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆଉ କ'ଣ କହୁଛ?
ୟେସ୍, ଅଫକୋର୍ସ, ମୁଁ ବାନିଙ୍କ ସାଙ୍ଗରେ ଏ ବିଷୟରେ କଥା ହେଇଯାଇଛି। ମୁଁ ତାଙ୍କୁ ନେଇ ଡ୍ରପ୍ କରିଦେବି।
ମୋ କାନଫୁଲ କ'ଣ ହେଲା କହ ମରି, ତୁ ନେଇଛୁ ନା?
ପିଉସୀମାଙ୍କ ଆବାଜ ବୋଧେ।
ଶୁଣେ, ତୁ କହ ମୋ ଝୁମକା କ'ଣ ହେଲା? କେତେ ଦାମୀ ଝୁମକା ମୋର, ତୁ ନେଇଛୁ।
ସତ କହ ତୁ ନେଇଛୁ, ନହେଲେ ଘରୁ ଯିବ କୁଆଡେ?
ଆରେ ଏଇଠି କୋଉଠି ଘର ଭିତରେ ପଡ଼ିଯାଇଥିବ, ଖୋଜିଲେ ମିଳିଯିବନି। ତୁ ଏମିତି ପାଟି କରିବାରେ କ'ଣ ଅଛି କହିଲୁ?
ଆରେ ବିରାଟ, ମୋ କାନଫୁଲଟା ମିଳୁନି ରେ, ଖାଣ୍ଟି ସୁନାରେ ତିଆରି କରିଥିଲି। କଣ କରିବି ଏବେ ମୁଁ?
ଆରେ ଏଇଠି କୋଉଠି କାନଫୁଲଟା ତୋର ପଡ଼ିଯାଇଥିବ, ଖୋଜିଦେଲେ ମିଳିଯିବନି? ଏଥିରେ ଚିଲେଇବାର କ'ଣ ଅଛି? ଏ ପିଲେ, ଚାଲ ଦେଖିବା କୋଉଠି ପଡ଼ିଛି। ଆରେ ପିଲେ, ତମମାନେ କଣ ଠିଆ ହେଲ? ତମମାନେ ଘରକୁ ଯା, ବହୁତ ସମୟ ହେଲାଣି। ଆମେମାନେ ଅଛୁ ପରା, ଖୋଜିଦେବୁନୁ? ଯା। ହଁ ବାବା, ଯା ଯା ଯା।
ଆରେ ଝୁମକା, କୋଉଠି କୋଉଠି ମୋ କାନଫୁଲ? ଆରେ ଯାହା ହଉ ଠାକୁରଙ୍କ ଦୟାରୁ ମୋ କାନଫୁଲ ମିଳିଗଲା। ପରେ କୋଉଠି ଅଛି କହିଲୁ?
ଆରେ ପରି, କାନଫୁଲ କୋଉଠି ଅଛି? ଚୁପ୍ କାହିଁ ରହିଲୁ, କହ।
ଆରେ ପରି, କହୁନୁ କୋଉଠି ଦେଖିଲୁ ଝୁମକା? କାଇଁ?
ଆଚ୍ଛା, ଏବେ ଜଣା ପଡ଼ିଲା ତମେ ଭାଇ ଭଉଣୀ ଏଠି କୋଉ ଉଦ୍ଦେଶ୍ୟ ନେଇ ଆସିଥିଲ।
ଇଏ ମୋ ବ୍ୟାଗରେ କେମିତି ଆଣ୍ଟି? ମୁଁ କିଛି ଜାଣିନି। ମୁଁ ସତ କହୁଛି, ମୁଁ ଚୋରି କରିନି।
ପିସି, ଯିଏ କହୁଛି ନା ସେ ସବୁ ଜାଣିନି, ଛାଡ଼ ଏସବୁ। ହ୍ୟାଲୋ, ହୁଁ।
ତୋର ସାହସ କେମିତି ହେଲା ମୋ ଗହଣା ନେବା ପାଇଁ? ତୁ ଜାଣିଛୁ ତାର ଦାମ କେତେ? ପୁରା ଲକ୍ଷେ ଟଙ୍କା।
ଆଣ୍ଟି, ମୁଁ ସତ କହୁଛି, ମୁଁ କିଛି ଚୋରି କରିନି।
ଏଇଥିପାଇଁ ଏ ଘରକୁ ଆସିଥିଲୁ ନା? ଭାରି ଚତୁରୀ ଅଛୁ ନା ତୁ? ତୋ ଘରର ସଂସ୍କାର କଣ ଏଇଆ? ତମ ଭାଇ ଭଉଣୀ କି ତମ ମା କଣ ଏଇଆ ଶିଖେଇଛି? ଆଉ ଏ ଘରକୁ ଯିବା ଆସିବା କରି ଗୋଟେ ବାହାନା କରିଛ, ଯେମିତି ଏ ଘର ଚୋରି କରିବାକୁ ସୁବିଧା ହବ।
ଦେଖନ୍ତୁ, ପ୍ଲିଜ୍, ମୋ ଭଉଣୀ ଚୋରି କରିନି, ପ୍ଲିଜ୍ ବୁଝନ୍ତୁ।
ତମେ ଭାଇ ଭଉଣୀ ଦି ଜଣ ପୁରା ମିଶି ଯାଇଛ। ଆଉ ତମ ଭଉଣୀ ବାନି ଆମ କାର୍ତ୍ତିକ ଫସେଇ ଏତେ ବଡ ଘରେ ବାହା ହେଇଗଲା।
ବାସ୍, ମୋ ବାନି ଅପା ବିରୁଦ୍ଧରେ ଯଦି ଗୋଟେ ପଦ କହିଥିବ ଆଣ୍ଟି, ତାହେଲେ
ତାହେଲେ ତୁ କଣ କରିବୁ?
ପିଉସୀ ମା।
ଆରେ ଅପା, ଗୋଟେ ଛୋଟ ଝିଅକୁ କାହିଁକି ଦୋଷ ଦଉଛୁ? କ'ଣ ପାଇଁ? ପ୍ଲିଜ ବନ୍ଦ କର ଏସବୁ।
ତମେ ମୋତେ ଅପମାନିତ କରିପାରିବନି, କାହିଁକି ମୁଁ କିଛି ବି ଚୋରି କରିନି। ତମେ ମିଛ କହୁଛ।
କ'ଣ କହିଲୁ? କେଡ଼େ ଅଲାଜୁକି ତୁ, ଚୋରି କରୁଛୁ ଆହୁରି ଯୁକ୍ତି କରୁଛୁ।
କ'ଣ କହିଲ?
ପିସିମା, ଜିଆ ମନା କରୁଛି ନା ସେ ବିଷୟରେ କିଛି ଜାଣିନି, ଏ ତାମସା କ'ଣ ପାଇଁ ଚାଲିଛି? ହଁ, ଆରେ ଏମିତି ବି ତ ହେଇଥାଇପାରେ ନା ସେ କାନଫୁଲ ଭୁଲରେ ତାଙ୍କ ବ୍ୟାଗରେ ପଡ଼ିଯାଇଥିବ। ତାପରେ ମୁଁ ବି ଦେଖିଛି ତାଙ୍କ ବ୍ୟାଗ୍ ଏଇଠି ହିଁ ଥିଲା। ସୋ ପ୍ଲିଜ୍ ତାଙ୍କୁ ବ୍ଲେମ୍ କରନ୍ତୁନି।
ଆଚ୍ଛା, ଶାଳୀ ପଟିଆ ହେଇ ତୁ ତ ପିଇସିକି ଏମିତି କଥାବାର୍ତ୍ତା କରିବୁ? ଆଚ୍ଛା, ସେ ଚୋରି କରିନି ବୋଲି ତୋ ପାଖରେ କିଛି ପ୍ରମାଣ ଅଛି?
ସେ ଚୋରି କରିଛନ୍ତି ବୋଲି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି? ଗୋଟେ ମିଛ ଆରୋପ ଲଗେଇ ଗୋଟେ ନିରୀହ ଛୁଆ ଉପରେ ହାତ ଉଠେଇବାର ଆପଣଙ୍କ ପାଖରେ କୌଣସି ଅଧିକାର ନାହିଁ। ସୋ ପ୍ଲିଜ୍, ଆଉ ଏଇଥିପାଇଁ ନା ଯଦି ମୁଁ ଚାହିଁବି ଆପଣଙ୍କୁ ଏଇଠି ଶାସ୍ତି ଦେଇପାରିବି, ବଟ୍ ନା, ଆପଣ ମୋ ଗୁରୁଜନ, ଆଉ ଗୁରୁଜନମାନଙ୍କୁ ସମ୍ମାନ ଦେବା ଏଇଟା ମୋ ଶିକ୍ଷା। ମୁଁ ଆପଣଙ୍କୁ ଶେଷ ଥର ପାଇଁ କହିଦେଉଛି, ବାନି ଆଉ ତାଙ୍କ ପରିବାର ସେମାନେ ବି ମୋ ପରିବାର। ତାଙ୍କ ବିରୁଦ୍ଧରେ କୌଣସି ପ୍ରକାରର ଅପମାନ ମୁଁ ବରଦାସ୍ତ କରିବିନି। ଜିଆ, I am extremely sorry. ତମ ସାଙ୍ଗରେ ଯାହା ବି ହେଇଛି ମୁଁ ତା ପାଇଁ ବହୁତ ଦୁଃଖିତ। ଚାଲ, ମୁଁ ତମ ଦୁଇ ଜଣଙ୍କୁ ଘରେ ଛାଡ଼ି ଆସିବି।
ତୋ ପୁଅ ବାହାର ଲୋକଙ୍କ ଆଗରେ ମତେ ଅପମାନ କରି ଚାଲିଗଲା, ତୁ ଚୁପ୍ ହେଇ ଦେଖୁଥିଲୁ? ତୁ କାର୍ତ୍ତିକକୁ କିଛି କହିଲୁନି କାହିଁକି?
ମୁଁ ବି ସେସବୁ ଦେଖୁଥିଲି ଅପା। ତୁ ସେ ନିର୍ଦ୍ଦୋଷ ପିଲା ସାଙ୍ଗରେ ଯାହା କଲୁ ସେଇଟା ବି ଦେଖିଲି। ଯେସାକୁ ତେସା ସେଇଆ ହେଲା। ବୁଝିଲୁ ଅପା, ତୁ ମୋର ଭଉଣୀ ବୋଲି କାର୍ତ୍ତିକ ତୋର ସମ୍ମାନ ରଖିଲା। କାହିଁ କହିଲୁ? ସେ ସଂସ୍କାର ତା ପାଖରେ ଅଛି। ତେଣୁ ଆଜିଠୁ ତୁ ଗୋଟେ କଥା ମନେ ରଖ, ଆମ ଘର କଥାରେ ତୁ ମୁଣ୍ଡ ନ ପୁରେଇବାଟା ଭଲ ହବ। ଚାଲ କବୀର।
ଚେକ୍ କର।
ବାନି ସାହୁ, ତମକୁ କ'ଣ ଏଇ ଇନଫର୍ମେସନ୍ ମିଳିଥିଲା? ହଁ, ସ୍କୁଲ ଛୁଆଙ୍କର ସବୁ ୟୁନିଫର୍ମ ନେଇକି ଯାଉଛି ଟ୍ରକ୍ ବୋଲି।
ସାର୍, ମୁଁ ପକ୍କା ଇନଫର୍ମେସନ୍ ପାଇଥିଲି। ୟା ଭିତରେ ନିଶ୍ଚୟ କିଛି ଗୋଟେ ସନ୍ଦେହଜନକ ଜିନିଷ ଅଛି।
ଏବେ ତମର ଏଠି ଡ୍ୟୁଟି ସରିଗଲା, ହୁଁ? ଏବେ ଯାଇକି ସ୍କୁଲରେ ଡ୍ୟୁଟି କର। A for apple, B for ball. ଯାଅ ଜଲ୍ଦି। ଆରେ ମିନିଷ୍ଟର ଆସିବା ଟାଇମ୍ ହେଇଗଲାଣି, ଘଡ଼ି କ'ଣ ଦେଖୁଛ? 12ଟା 15 ହେଲାଣି ପରା। ଯାଅ ଯାଅ ଯାଅ, ଡେରି କର ନା। ଜଷ୍ଟ ଗୋ, ଯୋଉଟା କହିଲି ସେଇଟା କର, ଇମିଡ଼ିଏଟ୍ ଯାଅ।
ମୋ ଇନଫର୍ମେସନ୍ କେବେ ବି ଭୁଲ ହବନି। ନିଶ୍ଚୟ ୟା ପଛରେ କିଛି ଗୋଟେ ଅଛି।
ବୁଝିଲେ ନା ତ୍ରିପାଠୀ ବାବୁ, ଆମର ବାନି ମ୍ୟାଡ଼ାମ୍ ଏକଦମ ପରଫେକ୍ଟ ଖବରଟା ପାଇଥିଲେ, ଖାଲି ଭିତର ମାଲଟା ବଦଳି ଯାଇଥିଲା ବିଚାରୀ। ହଁ, ଆଉ କ'ଣ ଖାଇକି ଯିବୁ? ଯାଉନ ଏଠୁ। ଆଜ୍ଞା ମ୍ୟାଡ଼ାମ୍।
Hats off to you, Naren Jena. ତମେ ମୋତେ ଆଜି ଆଲର୍ଟ କରେଇ ଦେଇଥିଲ ବୋଲି ମୁଁ ମାଲ ଚେଞ୍ଜ କରିଦେଇଥିଲି, ନହେଲେ ତ ମୁଁ ଆଜି ମୋ ଗାଡ଼ି ଆଜି ଧରା ପଡ଼ିଯାଇଥାନ୍ତା।
ବୁଝିଲେ ନା ମ୍ୟାଡ଼ାମ୍, ବାନି ମୋତେ ଟପି ଯିବାକୁ ଚେଷ୍ଟା କରିଥିଲା ଆଉ ମୁଁ ତାକୁ ଠିକ୍ ମୋମେଣ୍ଟରେ ଆସିକି ଭୁଲ ପ୍ରମାଣିତ କରିଥିଲି। ଆଣ୍ଡ ମ୍ୟାଡ଼ାମ୍, ବାନିକୁ ଭୁଲ ପ୍ରମାଣିତ କରିବାରେ ଯେଉଁ ମଜା ଅଛି ନା, ଓ ହୋ ହୋ ହୋ, ଓଫ୍, କହି ହେବନି ସେ ଯେଉଁ ମଜା। ମ୍ୟାଡ଼ାମ୍, ଆପଣ ଯଦି ଖାଲି ଟିକେ ଆମ କମିଶନର ସାର୍ଙ୍କୁ ଟିକେ ସୁପାରିଶ କରିଦେବେ, ମୋର ପ୍ରମୋସନଟା ହେଇଯିବ। ଦେଲେ ମ୍ୟାଡ଼ାମ୍, ମୁଁ ସିରିୟସଲି କହୁଛି, ଆପଣଙ୍କର ବହୁତ କାମରେ ଆସିବ, ବହୁତ କାମରେ।
ନିଶ୍ଚୟ ନରେନ, ନିଶ୍ଚୟ ମୁଁ କରିବି।
Thank you madam, ଏତିକି ମୋର ଶୁଣିବାର ଇଚ୍ଛା ଥିଲା। ଓକେ ମ୍ୟାଡ଼ାମ୍, ରଖୁଛି।
ଆଜି ଯଦି ଇନ୍ସପେକ୍ଟର ନରେନ ମୋତେ ଠିକ୍ ଟାଇମ୍ରେ ଜଣେଇ ନଥାନ୍ତା, ତାହେଲେ ତ ଏ ବାନି ମୋତେ ପୁରା ଫସେଇ ଦେଇଥାନ୍ତା। ବାନି, ତୁ କାର୍ତ୍ତିକକୁ କାହିଁକି ବାହା ହେଲୁ, ମୁଁ ଏବେ ଠିକ୍ ବୁଝିପାରୁଛି।
ଓହୋ, ବହୁତ କାମ ଆଜି। ସାରା ଦିନ ମିନିଷ୍ଟରଙ୍କୁ ଜଗି ଜଗି ଗଲା।
ହଁ ପରା, କି କଷ୍ଟ! ଦେଖୁନ, କେତେ ଖରାରେ ଠିଆ ହେଇକା ମୋ ଗୋଡ଼ ବିନ୍ଧିଲାଣି, ମୁଣ୍ଡ ବି ବୁଲେଇଲାଣି।
ବାନି ମ୍ୟାଡ଼ାମ୍, କ'ଣ ଭାବୁଛନ୍ତି?
ଭାବୁଛି ମୋ ଇନଫର୍ମେସନ୍ ଭୁଲ ହେଲା କେମିତି।
ବେଳେବେଳେ ଏମିତି ଭୁଲଭାଲ ଇନଫର୍ମେସନ୍ ମିଳିଯାଏ ମ୍ୟାଡ଼ାମ୍, ଆପଣ କାହିଁକି ଚିନ୍ତା କରୁଛନ୍ତି?
ନାଇଁ ଜୁଗୁନୁ, ଏମିତି ବି ହେଇଥାଇପାରେ ସେ ଗାଡ଼ିର ମାଲକୁ ବଦଳେଇ ଦେଇଥିବେ। ଯେତେବେଳେ ମୁଁ ଇନ୍ସପେକ୍ଟର ନରେନଙ୍କ ସହିତ ଏ ବିଷୟରେ ଡିସ୍କସନ୍ କରିଥିଲି, ତାପରେ ଯାଇକି ସେ ମୋତେ ସେ ସ୍କୁଲ ଡ୍ୟୁଟିରେ ପଠାଇ ଦେଇଥିଲେ।
ଆଉ ତାପରେ ସେ ନିଜେ ସେ କେସ୍କୁ ହ୍ୟାଣ୍ଡେଲ କରିବେ ବୋଲି କହିକି ସେ ଜାଗାରେ ବି ପହଞ୍ଚିଗଲେ।
ହଁ, ହେଇଥିବ, ମତେ ତ ଆଜ୍ଞା ସେଇଆ ଲାଗୁଛି। ଆଉ ମ୍ୟାଡ଼ାମ, ଯେଉଁ ଇନଫର୍ମର ସିଏ ବୋଧେ ତାଙ୍କ ସହିତ ମିଶି ଯାଇଛନ୍ତି ଆଉ ଠିକ୍ ଟାଇମ୍ରେ ମାଲ ସବୁ ଅଦଳ ବଦଳ କରିଦେଇଥିବେ, ଏଇଆ ହିଁ ହେଇଥିବ।
ହଁ, ମୋତେ ବି ସେଇଆ ହିଁ ଲାଗୁଛି। କିନ୍ତୁ ତମକୁ ଏବେ ସତର୍କ ରହିବାକୁ ପଡ଼ିବ। ଏଇଟା ହେଉଛି ଟପ୍ ସିକ୍ରେଟ୍ ମିଶନ। ତା ଛଡ଼ା ଏଇ ବିଷୟଟା ବହୁତ ସମ୍ବେଦନଶୀଳ, କାରଣ ଏଇ ଏନଜିଓ ହେଉଛି ତମ ଶାଶୁଙ୍କର।
କେସ୍ଟା ବହୁତ ହି କମ୍ପ୍ଲିକେଟେଡ୍।
ଯଦି ବାନି ଜାଣିବେ ଜିଆଙ୍କ ଉପରେ ପିଇସୀମା ଏମିତି ଏମିତି ଆରୋପ ଲଗେଇଛନ୍ତି, that two ଚୋରି, ତାଙ୍କୁ ବହୁତ ଖରାପ ଲାଗିବ ଆଉ ତାଙ୍କର ମନ କଷ୍ଟ ହେବ। I mean, ଘରକୁ ଆସିଥିବା ଅତିଥିଙ୍କ ଉପରେ ଏମିତି ଆରୋପ କିଏ ଲଗାଏ? ବହୁତ ଖରାପ କଥା ଏଇଟା। ହଁ ଶ୍ୟାମ, କୁହ। ଆଚ୍ଛା, ଘରେ ସବୁ ଠିକ୍ ଅଛି ତ? I mean, ଜିଆ ଠିକ୍ ଅଛନ୍ତି?
ହଁ ଜିଜୁ, ସବୁ ଠିକ୍ ଅଛି।
I'm extremely sorry Shyam. ଦେଖ, ଆମ ଘରେ ଯାହା ବି ହେଲା ମୁଁ ତା ପାଇଁ କ୍ଷମା ମାଗୁଛି ଆଣ୍ଡ ମୁଁ ବହୁତ ଦୁଃଖିତ। ହେଲେ ବାନି,
ମୁଁ ବି ସେଇ କଥା ଭାବୁଥିଲି, ବାନି ଅପା ଏସବୁ ବିଷୟରେ ଜାଣିଥିଲେ କିଛି ଠିକ୍ ହେଇନଥାନ୍ତା।
ତାଙ୍କର ବହୁତ ମନ କଷ୍ଟ ହେବ।
ଜିଜୁ, ମୋତେ ସେତେବେଳେ ବହୁତ ରାଗ ଲାଗୁଥିଲା, ହେଲେ ଏବେ ମୋ ରାଗ ପୁରା ଶାନ୍ତି ହେଇଗଲା। ମୁଁ ସେସବୁ ଘଟଣା ଭୁଲି ଯାଇଛି ଆଉ ତମେ ବି ଭୁଲି ଯାଅ।
Jia, you are extremely intelligent ଆଉ ବହୁତ ମ୍ୟାଚ୍ୟୁର ତମେ, ସିରିୟସଲି।
ବାନି ଅପା ସେଇ ଘଟଣା ବିଷୟରେ କିଛି ନ ଜାଣନ୍ତୁ ପ୍ଲିଜ୍। ବାନି ଅପାକୁ ସେ କିଛି କଥା କହିବନି ଆଉ ଆମେ ବି କିଛି କହିବୁନୁ।
ଫାଇନ୍, ତମ ବାନି ଅପା ମୋ ତରଫରୁ ବି କିଛି ଜାଣିବେନି, I promise.
ଜିଜୁ, ତମେ ନା ବହୁତ ଇଣ୍ଟେଲିଜେଣ୍ଟ ଆଉ ସପୋର୍ଟିଭ ବି।
ଆଚ୍ଛା, ମୁଁ ଫୋନ୍ ରଖୁଛି ଏବେ। ବାଏ।
ଜିଜୁ, ବାନି ଅପାକୁ ଅଷ୍ଟମଙ୍ଗଳରେ ସାଙ୍ଗରେ ଆଣିବ ନା?
ହଁ, ଯଦି ଆପଣଙ୍କ ଝାନ୍ସୀ ଅପା ତାଙ୍କ ଡ୍ୟୁଟିରୁ ଫ୍ରି ହେବେ, I mean ଯେତେବେଳେ ସେ ଫ୍ରି ହେବେ, ମୁଁ ତାଙ୍କୁ ନେଇକି ଯିବି। ଆଚ୍ଛା, ମୁଁ ବାନିଙ୍କୁ ତାଙ୍କ ୱାର୍କ ପ୍ଲେସ୍ରୁ ପିକ୍ କରିକି ତାଙ୍କ ବାପ ଘରକୁ ନେଇଗଲେ କେମିତି ହେବ? ଆରେ କେମିତି ହେବ କ'ଣ, ବହୁତ ବଢ଼ିଆ ହେବ। Well done Kartik Patnaik, well done, let's go.